ଦେଖନ୍ତୁ, ମାମଲାଟା ଥିଲା ଏଇଭଳି ଯେ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କର ୱାଇଫ୍ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଆସଲ୍ଟ କରିଥିଲେ ରୋଡ଼ ଉପରେ, ଯେଉଁଥିପାଇଁ ଖାରବେଳ ନଗର ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା, ଯେଉଁ ମାମଲା ନମ୍ବର ହେଉଛି 217 2022। ଯେଉଁ କେସ୍ଟି ଉପରେ ସେମାନେ ଜଣେ ମହିଳାଙ୍କ ଉପରେ ଆକ୍ରମଣ ହୋଇଥିଲେ ମଧ୍ୟ 354, 354B, 354D, 509 ଏବଂ ୱିମେନ୍ ପ୍ରୋହିବିସନ୍ ଆକ୍ଟ ଗୁଡ଼ିକ ଇଣ୍ଟେନ୍ସନାଲି ବ୍ୟବହାର କରାଯାଇନଥିଲା ଏବଂ ଲଗାଯାଇନଥିଲା। ଯାହା ଉପରେ ପିଟିସନର ପ୍ରକୃତି ମିଶ୍ର ସେ ଗୋଟେ ରିପ୍ରେଜେଣ୍ଟେସନ୍ ଫାଇଲ୍ କରିଥିଲେ। ସେଇଟା ହେଉଛି ଡେଟେଡ଼ 16/8/2022 ତାରିଖ ଦିନ ଡିସିପି ଭୁବନେଶ୍ୱରଙ୍କ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ତାଙ୍କୁ ଯେଉଁ ପ୍ରକାର ଭାବରେ ଆକ୍ରମଣ କରାଗଲା, ଇଣ୍ଟେନ୍ସନାଲି ଏଫଆଇଆର୍ ଦେହରେ ଏଇସବୁ ଅଫେନ୍ସ ଗୁଡ଼ିକ ଲଗାଯାଇ ନାହିଁ, ତାକୁ ଲଗାଇବା ପାଇଁ। ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ 23/8/2022 ତାରିଖ ଦିନ ଏକ ପିଟିସନ୍ ମୁଭ୍ କଲୁ, ଯେଉଁ ପିଟିସନ୍ ନମ୍ବର ହେଉଛି CRLMP 1764 of 2022। ଏବଂ ସେଇ ଯେଉଁ ପିଟିସନ୍ ଉପରେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେତେବେଳେ ହିୟରିଂ ହେଇଥିଲା, in that situation Honourable High Court DCP ଭୁବନେଶ୍ୱରଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ମାଗିଥିଲେ, ତା ଏଇ ମାମଲାଟା ଉପରେ ଆପଣମାନେ କ'ଣ ଷ୍ଟେପ୍ ନେଇଛନ୍ତି। ସେହି ଉପରେ ଡିସିପି ଭୁବନେଶ୍ୱର ଏକ ଆଫିଡେଭିଟ୍ ମାଧ୍ୟମରେ କୋର୍ଟକୁ ଜଣାଇଥିଲେ ଯେ ସେମାନେ 41 ନୋଟିସ୍ ସର୍ଭ କରିଛନ୍ତି ଏବଂ କନସର୍ନ ଏରିଆର ଯେଉଁଠି ତାଙ୍କୁ ଆଟାକ୍ କରାଯାଇଥିଲା, ଯେଉଁଠି ଇନସିଡେଣ୍ଟ ଘଟିଥିଲା, ତାର ଯେଉଁ ସିସିଟିଭି ଫୁଟେଜଟାକୁ ସେମାନେ ଜବତ କରିଛନ୍ତି। ପର ମୁହୂର୍ତ୍ତରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ସେତେବେଳେ କହିଲୁ ଯେ ପର୍ଟିକୁଲାରଲି 16/8/2022 ତାରିଖ ଦିନ ଯେଉଁ ଗ୍ରିଭାନ୍ସ ପିଟିସନଟି ଫାଇଲ୍ ହେଇଥିଲା, ତା ଉପରେ ସେମାନେ କ'ଣ ଆକ୍ସନ୍ ନେଇଛନ୍ତି? ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ତାହା ଉପରେ 17/10/2022 ତାରିଖ ଦିନ ଅନରେବୁଲ୍ ହାଇକୋର୍ଟ ଗୋଟେ ରିପୋର୍ଟ ମାଗିଲେ, ଇନଷ୍ଟ୍ରକ୍ସନ୍ ମାଗିଲେ ଡିସିପିଙ୍କୁ ଯେ 16/8/2022 ତାରିଖ ଦିନ ଯେଉଁ ରିପ୍ରେଜେଣ୍ଟେସନଟା ଦେଇଥିଲେ ପ୍ରକୃତି ମିଶ୍ର ପିଟିସନର, ତା ଉପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବଂ ତାର ସେ ଯେଉଁ ଇନଷ୍ଟ୍ରକ୍ସନ୍ ମାଗିଥିଲେ, ତାର ପରବର୍ତ୍ତୀ ଡେଟ୍ ହେଉଛି ଗତକାଲି ଥିଲା। ଯେଉଁ ମ୍ୟାଟରଟା ଉପରେ ଯେତେବେଳେ ସେମାନେ ତାଙ୍କର ଉତ୍ତର ଥିଲା ଯେ ସେମାନେ ଅଲରେଡ଼ି ଚାର୍ଜସିଟ୍ ଫାଇଲ୍ କରିଦେଇଛନ୍ତି, ତାଙ୍କର ନାମରେ, ଯେଉଁ ଆକ୍ୟୁଜଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିଦେଇଛନ୍ତି, ଯାହାର ଚାର୍ଜସିଟ୍ ନମ୍ବର ହେଉଛି 423 of 2022 under section 341, 3 294, 323, 506, 34 ଆଇପିସିରେ ସେମାନେ ଚାର୍ଜସିଟ୍ ଫାଇଲ୍ କରିଦେଇଛନ୍ତି ବୋଲି। ଆମର ସେଠି ମାନ୍ୟବର କୋର୍ଟଙ୍କୁ ଆମେ ଦୃଷ୍ଟି ଆକର୍ଷଣ କଲୁ ଯେ ଆମେ ଯେଉଁ 16/8/2022 ତାରିଖ ଦିନ ଯେଉଁ 354, ଏଇ ଯେଉଁ ଅଫେନ୍ସ, ଏଇ ଯେଉଁ ଅଫେନ୍ସ ଗୁଡ଼ିକ, ସିରିଜ୍ ଅଫ୍ ଅଫେନ୍ସ ଗୁଡ଼ିକ ଲଗେଇକିରି ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଯେଉଁ କହିଥିଲୁ, ସେଇ ଉପରେ ପୋଲିସ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଭାବରେ ତରବରିଆ ନହେଲେ ଦେଖନ୍ତୁ, ବର୍ଷ ବର୍ଷ ଧରି ଲୋକଙ୍କର ଚାର୍ଜସିଟ୍ ଫାଇଲ୍ ହେଇପାରୁନି, ପେଣ୍ଡିଂ ହେଇକି ପଡ଼ିଛି। ଅନରେବୁଲ୍ ହାଇକୋର୍ଟ ଯେତେବେଳେ ମାନେ ମାଗିଛନ୍ତି ଇନଷ୍ଟ୍ରକ୍ସନ୍, ଇମିଡ଼ିଏଟଲି ତା ପରେ ପରେ ସେମାନେ ଚାର୍ଜସିଟ୍ଟା ଫାଇଲ୍ କରିଛନ୍ତି। ଏଇଥିପାଇଁ ଯେ କେଉଁଭଳି ଭାବରେ 354, 354, 354A, 354B, D ଏବଂ 509 ଏବଂ ଓମେନ୍ ପ୍ରୋହିବିସନ୍ ଆକ୍ଟକୁ ଲଗା ନଯିବା ପାଇଁ। ଆମେ ଯେତେବେଳେ ଅନରେବୁଲ୍ ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କଲୁ ପର୍ଟିକୁଲାର ସେଇ ଇସ୍ୟୁ ଉପରେ ଯେ ଆମେ ଆଗ କେସ୍ ଫାଇଲ୍ କରିଛୁ, ଆମେ ତାପରେ ଆମେ ରିପ୍ରେଜେଣ୍ଟେସନ୍ ଆଗ ଫାଇଲ୍ କରିଛୁ ଏବଂ ଅନରେବୁଲ୍ ହାଇକୋର୍ଟ ଯେତେବେଳେ ଇନଷ୍ଟ୍ରକ୍ସନ୍ ମାଗି ସାରିଲା ପରେ ସେମାନେ ଫାଇଲ୍ କରିଛନ୍ତି ଚାର୍ଜସିଟ୍, କେବଳ ମାନେ କୋର୍ଟଙ୍କ ଅର୍ଡ଼ରଟାକୁ କେମିତି ଡାଇଲ୍ୟୁଟ୍, ମାନେ ଗୋଟେ ବାଇପାସ୍ କରାଯାଇପାରିବ। ଅନରେବୁଲ୍ ହାଇକୋର୍ଟ କେଉଁଠି ନା କେଉଁଠି ନିଜେ ହୃଦୟଙ୍ଗମ କଲେ ଜିନିଷଟାକୁ ଏବଂ ଡାଇରେକ୍ସନ୍ ଦେଲେ ଡିସିପି ଭୁବନେଶ୍ୱରକୁ, ୱିଦିନ୍ 2 ମନ୍ଥସ୍ ଭିତରେ ସେମାନେ ଏଇ ଯେଉଁ ଆମେ ଯେଉଁ ରିପ୍ରେଜେଣ୍ଟେସନ୍ ଦେଇଥିଲୁ, ଯେଉଁଟା 16/8/2022 ତାରିଖ ଦିନ ପିଟିସନର ଯେଉଁ ରିପ୍ରେଜେଣ୍ଟେସନଟା ଦେଇଥିଲା, ସେଇ ରିପ୍ରେଜେଣ୍ଟେସନ୍ ଉପରେ ସେମାନେ ଆକର୍ଡାନ୍ସ ୱିଥ୍ ଲ ଅନୁସାରେ ତାକୁ ଡିସ୍ପୋଜ୍ ଅଫ୍ କରିବେ ୱିଦିନ୍ 2 ମନ୍ଥସ୍ ବୋଲି ଡାଇରେକ୍ସନ୍ ଦେଇ ପୂର୍ଣ୍ଣଚ୍ଛେଦ ପକେଇଲେ। କାଲି ତ ସରିଗଲା କେସ୍ଟା। ଯେଉଁ 1764/2022ରେ ଯେଉଁ ମାମଲାଟି କରାଯାଇଥିଲା, ଯେଉଁ ସିଆର୍ଏମ୍ପି, ସେଇଟା ତ କାଲି ସରିଗଲା। କାଲି ଡାଇରେକ୍ସନ୍ ଦେଇଦେଲେ ଅନରେବୁଲ୍ ହାଇକୋର୍ଟ। କିନ୍ତୁ ଯେଉଁ କିଛି ଗଣମାଧ୍ୟମ କୌଣସି କଥା ନ ବୁଝି ମନ ଇଚ୍ଛା ଗୋଟେ ଲେଖିଦେଇଛନ୍ତି ଯେ ସେ ତାଙ୍କୁ ଧୋକା ହେଇଗଲା, ସିଏ ବହୁତ ଚିନ୍ତାରେ ପଡ଼ିଗଲେ। ଏଇଟା କିଛି ନୁହେଁ ଆଜ୍ଞା, ଚାର୍ଜସିଟ୍ ପରା ହେଲା, ଅପୋଜିଟ୍ ପାର୍ଟି ନାଁରେ ଚାର୍ଜସିଟ୍ ହେଲା, ଆଉ କ'ଣ ଧୋକା? କ'ଣ ଫାଇନାଲ୍ ରିପୋର୍ଟ ହେଇଗଲା କି? ଚାର୍ଜସିଟ୍ ହେଲା ତାଙ୍କ ନାଁରେ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଯେଉଁ 354, 354B, D ଏବଂ 509 ଉପରେ ଯେଉଁ ଆମେ ପିଟିସନଟା ଫାଇଲ୍ କରିଥିଲୁ, ଯାହା ଉପରେ ହାଇକୋର୍ଟ ବା ଡାଇରେକ୍ସନ୍ ଦେଲେ 2 ମାସ ଭିତରେ ଆଜ୍ ପର୍ ଦି ଲ, ତାଙ୍କ ଆକର୍ଡାନ୍ସ ୱିଥ୍ ଲ ସେଟାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ। ଆଉ କ'ଣଟା ଡାଇରେକ୍ସନ୍ ହେଇଥାନ୍ତା? ଏତେ ସୁନ୍ଦର ଡାଇରେକ୍ସନ୍ ହେଇଛି। ଯେଉଁମାନେ ବୁଝିନାହାନ୍ତି କିଏ କ'ଣ, ଲୋକ ଗଣମାଧ୍ୟମ କହୁଛି ଚା ପିଇଲେ ଦେହ ପକ୍ଷେ ଭଲ, ସେଇ ଗଣମାଧ୍ୟମ କହୁଛି ଚା ପିଇଲେ ଦେହ ପକ୍ଷେ ଖରାପ। ତେଣୁ କିଏ ଯାହାକୁ ଯେମିତି ଯାହା ମନ ପାଇଲା, ଯିଏ ଯାହା ଲେଖିଲା, ସେଥିରେ କିଛି ଅସୁବିଧା ନାହିଁ।